ଅସରାଏ ବର୍ଷାରେ ଆଣ୍ଠୁଏ କାଦୁଅ। କାଦୁଅ ସରସର ଭିତରେ ଚାଲିଛି ସାପ୍ତାହିକ ବଜାର। ଚାଷୀ, ବ୍ୟବସାୟୀ ଓ ଗ୍ରାହକ ସମସ୍ତେ କାଦୁଅ ମଧ୍ୟରେ ଭୋଗୁଛନ୍ତି ଅକଥନୀୟ ଦୁର୍ଦ୍ଦଶା। ସବୁ ଜାଣି ନ ଜାଣିଲା ପରି ଆଖି ବୁଜି ଦେଇଛି ପ୍ରଶାସନ। ଏଭଳି ଦୟନୀୟ ଚିତ୍ର କେଉଁ ଦୁର୍ଗମ ଅଞ୍ଚଳର ନୁହେଁ, ଖୋଦ୍ ବିଜ୍ଞାପିତ ଅଞ୍ଚଳ ପରିଷଦର ସହରୀକରଣର ଚିତ୍ର। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଥିବା ସାପ୍ତାହିକ ବଜାରର ଦୃଶ୍ୟ। ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ଏହି ସାପ୍ତାହିକ ହାଟ ଉପରେ ରବିବାର ଦିନ ଚାଷୀ, ବ୍ୟବସାୟୀ ଓ ଗ୍ରାହକ ସମସ୍ତେ କ୍ରୟ ବିକ୍ରୟ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ବଜାରର ଅବସ୍ଥା ଏପରି ହୋଇଛି ଯେ ବ୍ୟବସାୟୀ କାଦୁଅରେ ବସି ବ୍ୟବସାୟ କରିବା ସହିତ ଗ୍ରାହକମାନେ କାଦୁଅ ସରସର ମଧ୍ୟରେ ଯିବା ଆସିବା କରି ଦୟନୀୟ ଅବସ୍ଥା ଭୋଗୁଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ସାପ୍ତାହିକ ବଜାରର ପ୍ରାୟ ସବୁଆଡ଼େ କାଦୁଅ ସରସର। ଆଉ ଏହି କାଦୁଅ ଭିତରେ ଲୋକମାନେ କିଣାବିକା କରିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳର ଏକ ବୃହତ ସାପ୍ତାହିକ ବଜାରର ଏହିଭଳି ଅବସ୍ଥା ରହିଛି ଯେ ଲୋକେ କିଣାବିକା କରିବା ତ ଦୂରର କଥା, ଏହିଭଳି ଅବସ୍ଥା ଦେଖି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଆରମ୍ଭରୁ ଯଦି ଏପରି ଅବସ୍ଥା, ତେବେ ଲଗାଣ ବର୍ଷା ହେଲେ କ'ଣ ହେବ ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଅନୁମେୟ।
ପହିଲା ବର୍ଷାରେ ସାପ୍ତାହିକ ବଜାର ଏଇ ଅବସ୍ଥା, ଚାରିଆଡ଼େ କାଦୁଅ ଅଛି, ତାର ଉପରେ ଆପଣ କାଣା ପ୍ରତିକ୍ରିୟା ଦେବେ?
ହଁ, କାଦୁଅ ତ ସବୁଆଡ଼େ ହେଇଛି ଆଉ ଲୋକମାନେ ବି ଯିବା ଆସିବାରେ ହଇରାଣ ହେଉଛନ୍। ବ୍ୟବସାୟୀମାନେ ବି ତାଙ୍କର ଜିନିଷ ଠିକ୍ସେ ବିକି ନାଇଁ ପାରବା। ନିଶ୍ଚିତ ଉପରେ ଏଇଟାର ଏଇସବୁ ଜିନିଷକେ ଆମର କର୍ତ୍ତୃପକ୍ଷ ଯେନ୍ଟା ବି ଅଛନ୍, NAC ବା ପ୍ରଶାସନିକ, ଏଟାର ଉପରେ ଦୃଷ୍ଟି ଆଣିକିନା ଜଲ୍ଦି ସେ ଜଲ୍ଦି ତାର ବ୍ୟବସ୍ଥା କରବାର କଥା, ସୋ that ବର୍ଷା ମାସରେ ଆଟଲିଷ୍ଟ ଏଇ ଜିନିଷଟାକେ ଭଲସେ ଲୋକମାନଙ୍କ ସୁରକ୍ଷିତ ହିସାବରେ କାମ କରାଯାଇ ପାରବା, ପ୍ଲସ୍ ଲୋକମାନେ ଅସୁବିଧା ଯେନ୍ତା ନାଇଁ ପାରବେ। କାଦୁଅ ହେଇକରି ଅଛି ସବୁଆଡ଼େ, ଚାଲି ବୁଲି ନାଇଁ ପାରବା। ନିଶ୍ଚିତ ରୂପେ ଏଟାର ଉପରେ ପଦକ୍ଷେପ ନେବାର ଜରୁରୀ ହେ।
ଆଚ୍ଛା, ସାପ୍ତାହିକ ବଜାର ପହିଲା ବର୍ଷାରେ କାଦୁଅ ହେଇଛି, ତାର ଉପରେ ଆପଣ କାଣା ପ୍ରତିକ୍ରିୟା ଦେବେ?
ବର୍ଷା ପ୍ରତିବର୍ଷ ଏନ୍ତେ ବର୍ଷା ହେଲେ ସବୁ ବର୍ଷ ଏନ୍ତା ଅବସ୍ଥା ହଉଛେ। ଲୋକମାନେ ଯିବାର ଆସିବାର, ପରିବା କିଣିବାର ବହୁତ ଅସୁବିଧା ହଉଛେ। ମଇଳା ଆବର୍ଜନା ଗଦା ହେଇକି ରହିଯାଉଛେ, ଭଲ କରି ସଫାସୁତୁରା ହେବାର ନାହିଁ। ଆରୁ ଏ କାଦୁଅ ଯେନ୍ତା ନାଇଁ ହେବା, ଆଗକେ ବ୍ୟବସ୍ଥା କଲେ ଭଲ ହେବା।
ଏହି ବଜାରକୁ ଆସୁଥିବା ଛୋଟ ବଡ଼ ବ୍ୟବସାୟୀଙ୍କଠାରୁ ଟିକସ ଆଦାୟ ହେଉଥିବା ମଧ୍ୟ ଜଣାଯାଇଛି। ହେଲେ ବ୍ୟବସାୟୀ ତଥା ଏଠାକୁ ଆସୁଥିବା ଲୋକଙ୍କ ପାଇଁ ତରଭା NAC କର୍ତ୍ତୃପକ୍ଷ କୌଣସି ସୁବିଧା କରୁନଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ପୂର୍ବରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସାପ୍ତାହିକ ବଜାରରେ ବ୍ୟବସାୟୀଙ୍କ ବସିବା ନିମନ୍ତେ ଅନେକ ଗୁଡ଼ିଏ ପିଣ୍ଡି ନିର୍ମାଣ କରାଯାଇଥିଲା। ହେଲେ ସେଗୁଡ଼ିକ ଭାଙ୍ଗିଯାଇ ନୂତନ ଭାବେ ଷ୍ଟଲ୍ ନିର୍ମାଣ କରାଯାଇ ସାପ୍ତାହିକ ବଜାରର ବ୍ୟବସାୟୀଙ୍କୁ ପ୍ରଦାନ ନକରି ଚକ୍ରାନ୍ତ କରି ବଡ଼ ବଡ଼ିଆ ଲୋକଙ୍କୁ ପ୍ରଦାନ କରାଯାଇଥିବା ଜନସାଧାରଣରେ ଅଭିଯୋଗ ହେଉଛି। ବଜାରର ଅବସ୍ଥାକୁ ନେଇ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ସାଧାରଣରେ ଆଲୋଚ୍ୟର ବିଷୟ ପାଲଟିଛି। ତେବେ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଓ ତରଭା ସାପ୍ତାହିକ ବଜାରର ଅବସ୍ଥା କେବେ ସୁଧୁରିବ, ତାହାକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। Bureau report, media voice.